ଶୀଘ୍ର ଶୀଘ୍ର ମାର। କଣ ହେଲା? ତମେ ଛିଟକିକି ପଳେଇଲ କଣ? ଆଲୋ ନଉନା, ପାଣି ପିଇ ଦଉନା, ନହେଲେ ସତକୁ ସତ ମରିଯିବ ସେ।
ତାମାନେ ତମେ ମୋତେ ସତକୁ ସତ କ୍ଷମା କରିଦେଇଛ?
ହଁ, କଣ ଏ ପାଣି ଆଣିକି ଦେଲି ବୋଲି ପାଣି ପାଣିକି ଚିତ୍କାର କରୁଥିଲ? ମଣିଷ ପଣିଆର କାମ କରୁଛି, ଆଉ ଯୋଉ କ୍ଷମା କଥା ପଚାରୁନ, ଅସମ୍ଭବ।
ତାହେଲେ ମୁଁ ବଞ୍ଚି ରହିବା ବି ଅସମ୍ଭବ। ଏବେ ମରିବି, ଏଇଠି ମରିବି, ତମରି ଆଖି ଆଗରେ ମରିବି, ମରିବି।
ପ୍ରକୃତରେ କିଏ ତମେ? ତମେ ସତରେ କଣ ତମେ ଆଉ ଦସ୍ୟୁ ରତ୍ନାକର ହେଇନାହଁ?
ମା ନିଶାତଂ ପ୍ରତିଷ୍ଠାಂ ତ୍ୱಂ କାମଃ ଶାଶ୍ୱତୀ ସମା ଚକ୍ରଞ୍ଚ ମିଥୁନାଦେକಂ ବଧିକାମ ମୋହିତମ୍।
ତାହେଲେ ତମେ ଆଉ ନାଥୁରାମ ହେଇନାହଁ?
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଈଶ୍ୱର ଅଲ୍ଲାହ ତେରୋ ନାମ ସବକୋ ସନ୍ମତି ଦେ ଭଗବାନ। ଦେଖ, ମୋର ଭୁଲ ହେଇଯାଇଛି, ମୁଁ କଥା ଦଉଛି ଏମିତି ଭୁଲ ମୋ ଜୀବନରେ ଆଉ କେବେ କରିବିନି। ଏଇଥରକ ପାଇଁ ମତେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଭଗବାନ ଜାଣିଛନ୍ତି ତମେ ସତ କହୁଛ ମିଛ କହୁଛ। ଭଗବାନ ଜାଣନ୍ତି ତମେ ସେମିତି ଅଛ ନା ବଦଳି ଯାଇଛ। ଯଦି ପ୍ରକୃତରେ ତମେ ବଦଳି ଯାଇଛ, ତାହେଲେ ତମକୁ କୋଟି କୋଟି ଧନ୍ୟବାଦ। ଏବେ ତମେ ଦେଖିବ ଏ ଦୁନିଆଟା ତମ ପାଇଁ କେତେ ସୁନ୍ଦର ହେଇଯିବ।
ହେଲେ ତୋ ଦୁନିଆ, ତୋ ଅସଜଡ଼ା ଦୁନିଆକୁ କିଏ ସଜାଡ଼ିବ ରେ ମା?
ମୋ ଦୁନିଆରେ ଆଉ କ'ଣ ଅଛି ଯେ ମୁଁ ସଜାଡ଼ିବି ବାପୁ? ଝିଅଟା ମରିଗଲା ପରେ ଭାଉଜ ଆତ୍ମହତ୍ୟା କରିଦେଲେ, ଆଉ ଭାଉଜ ଚାଲିଗଲା ପରେ ଭାଇଟା ମୋର ଏକ ପ୍ରକାର ପାଗଳ ହେଇଯାଇଛି, ସବୁବେଳେ ନିଶାରେ ବୁଡ଼ିକି ରହୁଛି। ରାତି ଅଧରେ ପିଲାଙ୍କ ପରି ନିଦରୁ ଉଠି କଇଁ କଇଁ ହେଇ କାନ୍ଦୁଛି। କେତେବେଳେ ଝିଅର କଣ୍ଢେଇକୁ ଧରି କାନ୍ଦୁଛି ତ ଆଉ କେତେବେଳେ ଭାଉଜର ଫଟୋକୁ ଧରି କାନ୍ଦୁଛି। ଆଉ ସେଦିନ ମୋ ସହିତ ଉଠେଇଥିବା ଫଟୋ ଗୁଡ଼ାକ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ମୋ ବାହାଘରଟା ଭାଙ୍ଗିଗଲା। ଆମ ବ୍ରାହ୍ମଣ ଶାସନର ଲୋକମାନେ ମୋତେ ଚରିତ୍ରହୀନା କଳଙ୍କିନୀ ବେଶ୍ୟାର ଆଖ୍ୟା ଦେଇ ଗାଁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଲେ। କେତେ ଆଉ ସହିଥାନ୍ତୁ, କ'ଣ ବା ଆଉ କରିପାରିଥାନ୍ତୁ? କେବଳ ସେଇଥିପାଇଁ ଭାଇ ଭଉଣୀ ଦୁଇ ଜଣଙ୍କ ଆଜି ଆମେ ଆତ୍ମହତ୍ୟା କରିବା ପାଇଁ ଆସିଥିଲୁ।
ନାଇଁ ରେ ମା, ଆତ୍ମହତ୍ୟା ମହାପାପ।
ମୁଁ ଜାଣିଛି ବାପା, ଆତ୍ମହତ୍ୟା ମହାପାପ, କିନ୍ତୁ ଆତ୍ମହତ୍ୟା କରିବା ଛଡ଼ା ଆମ ପାଖରେ ଆଉ ବାଟ କ'ଣ ଅଛି ଯେ?
ଅଛି ରେ ମା, ଅଛି।
ନାଇଁ ବାପା, ଆଉ କିଛି ନାହିଁ।
ଯିଏ ଭାଙ୍ଗିଛି ସେ ହିଁ ସଜାଡ଼ିବ।
ମାନେ?
ଗଲା କଥା ତ ଆଉ ଫେରି ଆସିବନି। ତୁ ରାଜି ହେଲେ ତୋ ସଂସାର ହସି ଉଠିବ।
ବାପୁ,
ତୋ ଓଠରେ ହସ ଦେଖିଲେ ଏଇ ତ ତୋ ଭାଇର ମନ ବଦଳିଯିବ।
କିନ୍ତୁ କେମିତି ବାପୁ?
ଆରେ ମା, ତୁ ଏଇ କାହ୍ନା ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ଗାନ୍ଧିଜୀ କହିଥିଲେ, ତମେ ଯାହାକୁ ଘୃଣା କରୁଛ ତାଠାରୁ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଯେତେ ପାରୁଛ ସେତେ ତାକୁ ଭଲ ପାଅ। କହରେ ମା, ତୁ କଣ ଏଇ କାହ୍ନାକୁ ଭଲ ପାଇପାରିବୁନି? ହୁଏତ ତୋତେ ବିଶ୍ୱାସ ହେଇନପାରେ, ହେଲେ ମୁଁ ଦେଖିଛି ଏଇ କାହ୍ନା ତା ବାପା ମାଙ୍କ ପରିଚୟ ପାଇବା ଦିନଠାରୁ ଖୁବ ବଦଳି ଯାଇଛି। ସେଦିନ ଆଶ୍ରମ ଛାଡି ଚାଲି ଯାଇଥିଲା, ସେ ଏବେ ସଞ୍ଜ ସକାଳେ ଆଶ୍ରମ ଆସୁଛି, ପ୍ରାର୍ଥନା କରୁଛି। ନାଥୁରାମ ନୁହଁରେ ମା, ମୋ କାହ୍ନା ଏବେ ଗାନ୍ଧୀ ପାଲଟି ଯାଇଛି। ଏଇ ଦେଖ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଜୀବନରେ ଜୀବନ ତୋର ଏ କି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭଳି କରେ କିଏ, କିଏ ଭଲରେ ରହେ, ଏଠି ଭଲ କରେ କିଏ,
ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.